ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 21 ତାରିଖ, ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାଇକ୍ଲୋନ୍ ନରେଲର କରାଳ ରୂପ, କେପ୍ୟର୍କରେ ସୃଷ୍ଟି କରିପାରେ ମହାବିପତ୍ତି। କରାଲ ସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ନରେଲ ବର୍ତ୍ତମାନ କ୍ୟାଟେଗୋରୀ 5 ରୂପ ନେଇ କ୍ୱିନ୍ସଲ୍ୟାଣ୍ଡ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏହି ବାତ୍ୟା ବର୍ତ୍ତମାନ କୁକଟାଉନ୍ ଠାରୁ ପ୍ରାୟ 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ସ୍ଥିର ବେଗ ଘଣ୍ଟା ପ୍ରତି 205 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ 285 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚୁଛି। ଏହି ଘଣ୍ଟା ପ୍ରତି 26 କିଲୋମିଟର ବେଗରେ କେପ୍ୟର୍କ ଆଡ଼କୁ ବଢ଼ୁଛି। ସକାଳେ ଏହା ଲହକାଟ ରିଭର ଏବଂ କେପ୍ ମେଭିଲ୍ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, କଡ଼ ଲେଉଟାଉଛି ପାଗ, ଆଜିଠୁ ଅଧା ଭାରତରେ ତାଣ୍ଡବ ରଚିବ ଅଦିନିଆ ଝଡ଼ ବର୍ଷା। କଡ଼ ଲେଉଟାଉଛି ପାଗ, ପାଣିପାଗ ବିଭାଗର ବଡ଼ ଆଲର୍ଟ। ଅଧା ଦେଶରେ ତାଣ୍ଡବ ରଚିବ ଅଦିନିଆ ବର୍ଷା। 19ଟି ରାଜ୍ୟରେ ରୌଦ୍ର ରୂପ ଦେଖାଇବ କାଳବୈଶାଖୀ। ଉଜୁଡ଼ିଯିବ ଫସଲ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଭାରତରେ ଜଳବାୟୁରେ ବଡ଼ ପରିବର୍ତ୍ତନ ହୋଇଛି। ଦିଲ୍ଲୀ, ଏନ୍ସିଆର୍ ସମେତ ବହୁ ଅଞ୍ଚଳରେ ପ୍ରବଳ ପବନ ଏବଂ ବର୍ଷା ହୋଇଛି। ରାଜଧାନୀରେ ସକାଳୁ ପାଗ ଖରାପ ଅଛି। ଦିଲ୍ଲୀରେ ଆଜି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତାପମାତ୍ରା 26 ଡିଗ୍ରୀରୁ 28 ଡିଗ୍ରୀ ଭିତରେ ରହିବା ନେଇ ଆକଳନ କରାଯାଉଛି। ସେପଟେ ପାହାଡ଼ି ରାଜ୍ୟରେ ପ୍ରବଳ ଥଣ୍ଡା ବହୁଛି। ଜାମ୍ମୁ କାଶ୍ମୀରରେ ଗୁଲମାର୍ଗ ଏବଂ ସୋନମାର୍ଗର ପ୍ରବଳ ତୁଷାରପାତ ହେଉଛି। ହିମାଚଳ ପ୍ରଦେଶରେ ଲାହୌଲ ସ୍ପିତି, ରୋହତାଙ୍ଗ ଓ କୁଲ୍ଲୁରେ ତୁଷାରପାତ ଯୋଗୁଁ ତାପମାତ୍ରା 3ରୁ 5 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପାନ୍ କାର୍ଡରେ ବଡ଼ ପରିବର୍ତ୍ତନ, 1 ଏପ୍ରିଲ 2026ରୁ ସାତ ନୂଆ ନିୟମ ଲାଗୁ। ଭାରତ ସରକାର ପାନ୍ କାର୍ଡ ପରିଚାଳନା କରୁଥିବା ନିୟମ ଏବଂ ଏହା ସହିତ ଜଡ଼ିତ ସାତଟି ନିର୍ଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେବ। 1 ଏପ୍ରିଲ 2026ରୁ ବୀମା ପଲିସି କିଣିବା ଏବଂ ସମ୍ପତ୍ତି କାରବାର ପାଇଁ ଏକ ପାନ୍ କାର୍ଡ ବାଧ୍ୟତାମୂଳକ ହେବ। ମହଙ୍ଗା ବିଳାସପୂର୍ଣ୍ଣ ଯାନ କିଣିବା ସମୟରେ ଏକ ପାନ୍ କାର୍ଡ ରଖିବା ମଧ୍ୟ ବାଧ୍ୟତାମୂଳକ ହେବ। ଏହା ବ୍ୟତୀତ ଯଦି ହୋଟେଲ କିମ୍ବା ବିବାହ ମଣ୍ଡପରେ ବିଲ୍ 1 ଲକ୍ଷରୁ ଅଧିକ ହୁଏ, ତେବେ ପେମେଣ୍ଟ ସମୟରେ ପାନ୍ କାର୍ଡ ଉପସ୍ଥାପନ କରିବାକୁ ପଡ଼ିବ। ଭୁଲ ପାନ୍ କାର୍ଡ ଦାଖଲ କରିବା ଦ୍ୱାରା ମଧ୍ୟ ଭାରି ଦଣ୍ଡ ଦେବାକୁ ପଡ଼ିବ। ଦୟାକରି 1 ଏପ୍ରିଲ 2026ରୁ କୌଣସି ପ୍ରମୁଖ ସମ୍ପତ୍ତି କାରବାର କରିବା ସମୟରେ ଏକ ପାନ୍ କାର୍ଡ ବାଧ୍ୟତାମୂଳକ ହେବ। 20 ଲକ୍ଷରୁ ଅଧିକ ମୂଲ୍ୟରେ ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ପାଇଁ ଏବେ ପାନ୍ କାର୍ଡ ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ସରକାର ବୃଦ୍ଧି କଲେ ଗହମ ସଂଗ୍ରହ ତାରିଖ, ପ୍ରତି କ୍ୱିଣ୍ଟାଲରେ ମିଳିବ ଏତେ ବୋନସ୍। ମଧ୍ୟପ୍ରଦେଶରେ ଗହମ ସଂଗ୍ରହ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭୋପାଳ ସମେତ ଚାରୋଟି ଡିଭିଜନରେ ଏପ୍ରିଲ 1ରେ ଗହମ ସଂଗ୍ରହ ଆରମ୍ଭ ହେବାକୁ ଯାଉଛି। ଏ ସମୟରେ ଅବଶିଷ୍ଟ ଡିଭିଜନରେ ଏପ୍ରିଲ 7ରେ କ୍ରୟ ଆରମ୍ଭ ହେବ। ସରକାର ଏହି ବିକାଶର ଆନୁଷ୍ଠାନିକ ଘୋଷଣା କରିଛନ୍ତି। ଏହା ଉଲ୍ଲେଖନୀୟ ଯେ ରାଜ୍ୟରେ କ୍ରୟ ମୂଳତଃ ମାର୍ଚ୍ଚ 16 ଏବଂ ମାର୍ଚ୍ଚ 23ରେ ଆରମ୍ଭ ହେବାର ଥିଲା, କିନ୍ତୁ ସରକାର ପରବର୍ତ୍ତୀ ସମୟରେ ଏହି ତାରିଖଗୁଡ଼ିକୁ ଯଥାକ୍ରମେ ଏପ୍ରିଲ 1 ଏବଂ ଏପ୍ରିଲ 7କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଏଲ୍ଏନ୍ଜି ଗ୍ୟାସ୍ ଉପରେ ଆକ୍ରମଣ, କତାର କହିଲା ଭୟଙ୍କର ସତ, 5 ବର୍ଷ ଯାଏ ଭାରତକୁ ମିଳିବନି ଗ୍ୟାସ୍, ଏବେ ଚୁଲି ହିଁ ଭରସା। କାରଣ ଶକ୍ତିର ସିଇଓ ଏବଂ ଶକ୍ତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସଦଲ କାଭି କହିଛନ୍ତି ଯେ ଇରାନୀ ଆକ୍ରମଣ କତାରର ପ୍ରାୟ 17% ଏଲ୍ଏନ୍ଜି ରପ୍ତାନୀ କ୍ଷମତାକୁ ନଷ୍ଟ କରିଛି, ଯାହାଫଳରେ ବାର୍ଷିକ ପ୍ରାୟ 20 ବିଲିୟନ ଡଲାର ରାଜସ୍ୱ କ୍ଷତି ହୋଇଛି। ଅଲ୍ କାଭିଙ୍କ ଅନୁଯାୟୀ ମରାମତି କାର୍ଯ୍ୟ 3ରୁ 5 ବର୍ଷ ପାଇଁ ପ୍ରତିବର୍ଷ 12.8 ନିୟୁତ ଟନ୍ ଏଲ୍ଏନ୍ଜି ଉତ୍ପାଦନକୁ ବାଧା ଦେବ, ଯାହାଦ୍ୱାରା ଚୀନ ଏବଂ ଭାରତ ସମେତ ୟୁରୋପୀୟ ଏବଂ ଏସୀୟ ରାଷ୍ଟ୍ରଗୁଡ଼ିକୁ ଯୋଗାଣ ବିପଦରେ ପକାଇବ। ଗତ କିଛି ଦିନ ଧରି ଇରାନ ଦ୍ୱାରା କରାଯାଇଥିବା ଆକ୍ରମଣ କତାରର 14ଟି ଏଲ୍ଏନ୍ଜି ଟ୍ରେନ୍ ମଧ୍ୟରୁ ଅତିକମରେ ଦୁଇଟି ଏବଂ ଏହାର ଦୁଇଟି ଗ୍ୟାସ୍ ଟୁ ଲିକ୍ୱିଡ ସୁବିଧା ମଧ୍ୟରୁ ଗୋଟିଏକୁ କ୍ଷତି ପହଞ୍ଚାଇଛି। ପରବର୍ତ୍ତୀ ଖବର, ଏଥର ଅଣ୍ଡାରେ ଲାଗିବ ଏକ୍ସପାଇରି ଡେଟ୍। ଏଥର ଅଣ୍ଡାରେ ଆସିବ ଏକ୍ସପାଇରି ଡେଟ୍। ଏଣିକି ଆଉ ଗ୍ରାହକଙ୍କୁ ଖରାପ ଅଣ୍ଡା ବିକ୍ରି କରିପାରିବେନି ଦୋକାନୀ। ଏଥର ଗ୍ରାହକ ତାରିଖ ଦେଖି କିଣିପାରିବେ ଅଣ୍ଡା। ଏବେ ଏହି ନିୟମ ଏପ୍ରିଲ 1ରୁ ଲାଗୁ ହେବ। ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ ହୋଇଛି। ଖାଉଟିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ପଦକ୍ଷେପ ନେଇଛନ୍ତି। ଏଣିକି ୟୁପିରେ ସବୁ ଅଣ୍ଡା ଉପରେ ଉତ୍ପାଦନ ତାରିଖ ଏବଂ ଏକ୍ସପାୟରି ଡେଟ୍ ଲାଗିବ। ୟୁପିରେ ଜଣେ ପଶୁ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ମଣିଷର ସ୍ୱାସ୍ଥ୍ୟ ସହ ଅଣ୍ଡା ସିଧାସଳଖ ଭାବେ ଜଡ଼ିତ। ଆଗରୁ ଦୋକାନୀମାନେ ପୁରୁଣା ଅଣ୍ଡାଗୁଡ଼ିକୁ ତାଜା ଅଣ୍ଡା କହି ବିକି ଦେଉଥିଲେ। ଗ୍ରାହକମାନେ ମଧ୍ୟ ଅଣ୍ଡା କେତେ ପୁରୁଣା ଜାଣିପାରୁନଥିଲେ। ଏହି ନିୟମ ଲାଗୁ ହେବା ପରେ ଏବେ ଦୋକାନରେ ତାଜା ଅଣ୍ଡା ମିଳିବ। ସୂଚନା ଅନୁଯାୟୀ, ପ୍ରାୟ 30 ଡିଗ୍ରୀ ତାପମାତ୍ରାରେ ଅଣ୍ଡା କେବଳ 2 ସପ୍ତାହ ଯାଏଁ ଭଲ ରୁହେ। ପରବର୍ତ୍ତୀ ଖବର, କୁଆପଥର ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ଆଗାମୀ 2 ଦିନ ପାଇଁ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ମାର୍ଚ୍ଚ 20 ତାରିଖ ସକାଳଠାରୁ 22 ତାରିଖ ସକାଳ ସୁଦ୍ଧା ଆଗାମୀ 2 ଦିନ ମଧ୍ୟରେ କୁଆପଥର ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏହାର ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 22 ତାରିଖ ସକାଳଠାରୁ 23 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ମାର୍ଚ୍ଚ 20 ତାରିଖ ସକାଳଠାରୁ 21 ତାରିଖ ସକାଳ ସୁଦ୍ଧା କୁଆପଥର ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ 10ଟି ଜିଲ୍ଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 15ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, 19ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇସାରିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଖାତା ଦେଖା 19 ତାରିଖରୁ ଆରମ୍ଭ ହୋଇଛି। ରାଜ୍ୟର 51 ପରୀକ୍ଷା କେନ୍ଦ୍ରରେ ପ୍ରାୟ 15,000 ଶିକ୍ଷକ ଖାତା ଦେଖିବେ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଏପ୍ରିଲ 2 ତାରିଖ ସୁଦ୍ଧା ଅର୍ଥାତ୍ 15 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ପରୀକ୍ଷକ, ଉପମୁଖ୍ୟ ପରୀକ୍ଷକ, ସହକାରୀ ନିରୀକ୍ଷକଙ୍କ ସମେତ ନିୟୋଜିତ ଥିବା ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀ ବୁଧବାର ମଧ୍ୟାହ୍ନ 12ଟା 30 ମିନିଟ୍ ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମୂଲ୍ୟାୟନ ପୂର୍ବରୁ ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବେ। କ୍ୟାମ୍ପ ଅଧିକାରୀ ଓ କର୍ମଚାରୀ ସକାଳ 9ଟା 30 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଅଫିସରଙ୍କ ଆର୍ଥିକ କ୍ଷମତା। ରାଜ୍ୟର ବିଭିନ୍ନ ପ୍ରକଳ୍ପ ଓ ଯୋଜନାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ଓ ଗତିଶୀଳତା ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ବିକଶିତ ଏହି ନିୟମାବଳୀ ଅନୁଯାୟୀ ଏବେ ଅନେକ କ୍ଷେତ୍ରରେ କ୍ୟାବିନେଟ୍ ବା ମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷା ନ କରି ବିଭାଗୀୟ ସଚିବ ଓ ଜିଲ୍ଲାପାଳମାନେ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିପାରିବେ। ନୂତନ ନିୟମ ଅନୁସାରେ ପ୍ରଶାସନିକ ବିଭାଗର ସଚିବମାନଙ୍କୁ ଆନୁଷଙ୍ଗିକ ଖର୍ଚ୍ଚ କ୍ଷେତ୍ରରେ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ସେହିପରି ଦ୍ରବ୍ୟ କ୍ରୟ କ୍ଷେତ୍ରରେ ବିଭାଗୀୟ ମୁଖ୍ୟମାନେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଏବଂ ସଚିବମାନେ 20 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥ ମଞ୍ଜୁର କରିପାରିବେ। 100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ କ୍ରୟ କିମ୍ବା ପରାମର୍ଶଦାତା ସେବା ନିଯୁକ୍ତି ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ରେଳ କର୍ମଚାରୀଙ୍କ ବଡ଼ ଦାବି, ଏତେ ବଢ଼ିଯିବ ଦରମା ଏବଂ ପେନ୍ସନ୍। କେନ୍ଦ୍ର ସରକାରର କୋଟି କୋଟି କର୍ମଚାରୀ ଓ ପେନ୍ସନରଙ୍କ ପାଇଁ ଅଷ୍ଟମ ବେତନ କମିଶନ ଏବେ ସବୁଠାରୁ ଚର୍ଚ୍ଚିତ ବିଷୟ ହୋଇପଡ଼ିଛି। ଏହି ସମୟରେ ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଆୟୋଗର କାର୍ଯ୍ୟପ୍ରଣାଳୀ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି। ସଂଗଠନର କହିବା ଅନୁସାରେ ଆୟୋଗ ଜାରି କରିଥିବା ପ୍ରଶ୍ନାବଳୀ ଅଧୁରା ଅଛି ଏବଂ ଏଥିରେ କର୍ମଚାରୀଙ୍କ ଅନେକ ମୂଳ ଅସୁବିଧାକୁ ଆଗ୍ରହ କରାଯାଇଛି। ସୂଚନା ଅନୁସାରେ ପ୍ରସ୍ତାବ ଦେବାର ସମୟସୀମାକୁ 16 ମାର୍ଚ୍ଚରୁ ବଢ଼ାଇ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ କରାଯାଇଛି। କିନ୍ତୁ ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଆୟୋଗର ଅଧ୍ୟକ୍ଷ ରଞ୍ଜନ ପ୍ରକାଶ ଦେଶାଇଙ୍କୁ ଚିଠି ଲେଖି କହିଛି ଯେ 18ଟି ପ୍ରଶ୍ନର ବର୍ତ୍ତମାନ ତାଲିକା କର୍ମଚାରୀଙ୍କ ସମସ୍ୟାକୁ ପୂରା ଭାବେ ଆବରଣ କରୁନାହିଁ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଜରୁରୀ ଖବର। 16 ଏପ୍ରିଲରୁ ବନ୍ଦ ହୋଇଯିବ ଜିରୋ ବାଲାନ୍ସ ଆକାଉଣ୍ଟ, ତୁରନ୍ତ କରିନିଅନ୍ତୁ ଏହି କାମ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ସମ୍ପ୍ରତି ଏକ ନୋଟିସ୍ ଜାରି କରିଛି ଯେ ଯେଉଁ ଆକାଉଣ୍ଟଗୁଡ଼ିକ ଗତ 3 ବର୍ଷ ଧରି ନିଷ୍କ୍ରିୟ ତଥା କୌଣସି କାରବାର ରେକର୍ଡ କରିନାହିଁ ଏବଂ ବର୍ତ୍ତମାନ ଜିରୋ ବାଲାନ୍ସ ଅଛି, ସେଗୁଡ଼ିକ ଏପ୍ରିଲ 16, 2026 ଠାରୁ ବନ୍ଦ ହୋଇଯିବ। ଏପରି ଆକାଉଣ୍ଟଗୁଡ଼ିକ ନିଷ୍କ୍ରିୟ ବା ଇନ୍ଅପରେଟିଭ୍ ଭାବରେ ବର୍ଗୀକୃତ କରାଯିବ ଏବଂ ବିନା କୌଣସି ନୋଟିସ୍ରେ ଆକାଉଣ୍ଟ ବନ୍ଦ କରାଯିବ। ଏହାକୁ ଏଡ଼ାଇବା ପାଇଁ ଗ୍ରାହକମାନଙ୍କୁ ସେମାନଙ୍କର କେୱାଇସି ବିବରଣୀ ଅପଡେଟ୍ କରିବାକୁ ପଡ଼ିବ କିମ୍ବା 15 ଏପ୍ରିଲ 2026 ସୁଦ୍ଧା ସେମାନଙ୍କ ଆକାଉଣ୍ଟରେ ଅତି କମ୍ରେ ଗୋଟିଏ କାରବାର କରିବାକୁ ପଡ଼ିବ। ଏହା କରିବାରେ ବିଫଳ ହେଲେ ଆପଣଙ୍କର ଆକାଉଣ୍ଟ ସ୍ଥାୟୀ ଭାବରେ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, ପ୍ରଥମ ଦିନ 100 କୋଟି ପାର କରିଲା ଧୁରନ୍ଧର 2।
ଥିଏଟରରେ ଆସୁଛି ଧୁରନ୍ଧର 2। ଏଣିକି ସବୁ ରେକର୍ଡ ଭାଙ୍ଗିବ, ଯାହା ବିଷୟରେ କେହି ଭାବି ନଥିବେ। ଫିଲ୍ମକୁ ନେଇ କ୍ରେଜ୍ ଗତ ବୁଧବାର ପେଡ୍ ପ୍ରିଭ୍ୟୁ ଶୋରୁ ସ୍ପଷ୍ଟ ହୋଇଥିଲା। ସନ୍ଧ୍ୟାରେ ଦୁଇଟି ଶୋରୁ ଫିଲ୍ମ 43 କୋଟି କଲେକ୍ସନ କରିଥିଲା। ଗୁରୁବାର ସକାଳୁ ଫିଲ୍ମର ଟିକଟ ବୁକିଂ ପ୍ଲାଟଫର୍ମରେ ରେସ୍ ଲାଗିଥିଲା। ଦିନରେ ମାତ୍ର ଏକ ଘଣ୍ଟାରେ 1 ଲକ୍ଷରୁ ଅଧିକ ଟିକଟ ବିକ୍ରି ହୋଇ ଏହା ପୁଷ୍ପା 2ର ରେକର୍ଡ ଭାଙ୍ଗିଥିଲା। ଟିକଟ ଚାହିଦା ଏତେ ବଢ଼ିଛି ଯେ ବକ୍ସ ଅଫିସରେ କଲେକ୍ସନ ମିଟର ଉପର ମୁହାଁ ହୋଇଛି। ଟ୍ରେଡ୍ ଟ୍ରାକିଂ ୱେବସାଇଟ୍ ସ୍କେଲିଂ ଅନୁସାରେ ଗତ ବୁଧବାର ସନ୍ଧ୍ୟାରେ ପେଡ୍ ପ୍ରିଭ୍ୟୁ ଶୋର କଲେକ୍ସନ ମିଶାଇ ପ୍ରଥମ ଦିନ ସନ୍ଧ୍ୟା ସୁଦ୍ଧା ଧୁରନ୍ଧର 2ର ନେଟ୍ କଲେକ୍ସନ 118 କୋଟି ଟପିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ିଲା ପେଟ୍ରୋଲ ଦାମ। ଆଜିଠାରୁ ପ୍ରତି ଲିଟର ପିଛା ଏତିକି ଟଙ୍କା ମହଙ୍ଗା ହେଲା ପ୍ରିମିୟମ ପେଟ୍ରୋଲ। ଇରାନର ଯୁଦ୍ଧ ପରିସ୍ଥିତି ମଧ୍ୟରେ ଅନେକ ସ୍ଥାନରେ ପୂର୍ବରୁ ଏଲପିଜି ସଙ୍କଟ ଦେଖାଦେଇଛି। ଆଉ ଏବେ ତେଲ କମ୍ପାନୀଗୁଡ଼ିକ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ବୃଦ୍ଧି କରିଛନ୍ତି। 21 ମାର୍ଚ୍ଚ 2026ରେ ପ୍ରିମିୟମ ପେଟ୍ରୋଲ ଭେରିଏଣ୍ଟର ମୂଲ୍ୟ, ଯେପରିକି ବିପିସିଏଲ୍ର ସ୍ପିଡ୍, ଏଚ୍ପିସିଏଲ୍ର ପାୱାର ଏବଂ ଆଇଓସିଏଲ୍ର XP95, ପ୍ରତି ଲିଟରରେ 2 ଟଙ୍କା 9 ପଇସା ବୃଦ୍ଧି କରାଯାଇଥିଲା। ପୂର୍ବରୁ ପ୍ରିମିୟମ ପେଟ୍ରୋଲରେ ମୂଲ୍ୟ ପ୍ରତି ଲିଟର 111 ଟଙ୍କା 68 ପଇସା ରହିଥିଲା, ଯାହା ଏବେ ପ୍ରତି ଲିଟର 113 ଟଙ୍କା 77 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 25,000 ଟଙ୍କା। ବ୍ୟାଙ୍କର ଏହି ଦମଦାର ସ୍କିମ୍ରେ ସବୁ ଟେନସନ୍ ମୁକ୍ତି। ଆଜିକାଲି ଲୋକମାନେ କେବଳ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି ନାହିଁ, ସେମାନେ ଟଙ୍କା ରୋଜଗାର କରିବାକୁ ମଧ୍ୟ ଚାହାନ୍ତି। ବିଶେଷ କରି ଯେଉଁମାନେ ଅବସର ପରେ ଏକ ସ୍ଥିର ଆୟ ଚାହାନ୍ତି କିମ୍ବା ବିପଦ ବିନା ନିବେଶ କରିବାକୁ ଚାହାନ୍ତି। ପ୍ରକୃତରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ମଧ୍ୟରୁ ଗୋଟିଏ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କ ପାଇଁ ଏକ ବାର୍ଷିକ ଜମା ଯୋଜନା ଚଲାଏ। ଏହି ଯୋଜନା ଅଧୀନରେ ଆପଣଙ୍କୁ ଏକକାଳୀନ ଜମା କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଏକ ନିର୍ଦ୍ଦିଷ୍ଟ ପରିମାଣ ସ୍ଥାନାନ୍ତର କରିଥାଏ। ଏହି ଯୋଜନାରେ ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ପୂର୍ବରୁ କେତେ ଆୟ ପାଇବେ ତାହା ଜାଣିପାରିବେ। ଯଦି ଆପଣ ଏହି ଯୋଜନାରେ 10 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପ୍ରତି ମାସରେ ପ୍ରାୟ 25,000 ରୋଜଗାର କରିପାରିବେ। ତଥାପି ଏହି ପରିମାଣ ସୁଧହାର ଏବଂ କାର୍ଯ୍ୟକାଳ ଉପରେ ନିର୍ଭର କରେ। ସୁଧକୁ ଏଫ୍ଡି ପରି ଗଣନା କରାଯାଏ ଏବଂ ତ୍ରୈମାସିକ ଭାବରେ ବୃଦ୍ଧି କରାଯାଏ, ଯାହାଫଳରେ ଭଲ ରିଟର୍ଣ୍ଣ ମିଳିଥାଏ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି, ଟ୍ରାଫିକ୍ ଜରିମାନା ଉପରେ ଅଧା ରିହାତି ଦେବେ ସରକାର। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ରାଜ୍ୟରେ ବକେୟା ଥିବା ଟ୍ରାଫିକ୍ ଚାଲାଣର ଅଧା ରିହାତି ଦେବେ ସରକାର। ଏନେଇ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ନୂତନ ବିଜ୍ଞପ୍ତି ଅନୁଯାୟୀ ବକେୟା ଇ ଚାଲାଣରେ 50% ରିହାତି, ଜାତୀୟ ଲୋକ ଅଦାଲତରେ ପୈଠ ସୁବିଧା ମିଳିବ। ସୂଚନାଯୋଗ୍ୟ, ଦୀର୍ଘଦିନ ଧରି ଅଦାଲତରେ ପଡ଼ି ରହିଥିବା ହଜାର ହଜାର ମାମଲାର ସମାଧାନ କରିବା ସହ ବିଚାର ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ପ୍ରଣୟନ କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିମାନେ ସ୍ୱଳ୍ପ ଜରିମାନା ଦେଇ ନିଜର ମାମଲାକୁ ସବୁଦିନ ପାଇଁ ରଫାଦଫା କରିପାରିବେ। ଏହି ଯୋଜନାରେ ସାଧାରଣ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଚାଲାଣରେ ଥିବା ମୂଳ ଜୋରିମାନା ରାଶିର ମାତ୍ର 50% ପୈଠ କରିବାକୁ ପଡ଼ିବ। ବିଶେଷ କରି ହେଲମେଟ୍ ପିନ୍ଧିନଥିବା, ସିଟ୍ ବେଲ୍ଟ ବାନ୍ଧିନଥିବା କିମ୍ବା ବାଇକ୍ରେ ତିନି ଜଣ ବସି ଯାତ୍ରା କରୁଥିବା ଚାଳକଙ୍କ ପାଇଁ ଜରିମାନା ରାଶିକୁ ମାତ୍ର 500 ଟଙ୍କାକୁ କମାଇ ଦିଆଯାଇଛି। ସେହିପରି ରେଡ୍ ଲାଇଟ୍ ଡେଇଁବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା ଏବଂ ଭୁଲ ଦିଗରେ ଗାଡ଼ି ଚଳାଇବା ଭଳି ସମ୍ବେଦନଶୀଳ ଅପରାଧ ପାଇଁ 1000 ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, କରେନ୍ସି କରେଣ୍ଟ, ପ୍ରଥମ ଥର ପାଇଁ ଡଲାର ତୁଳନାରେ 93 ପାର କଲା ଟଙ୍କା। ଆହୁରି ଦୁର୍ବଳ ହେଲା ଟଙ୍କା, ପାର କଲା 93। ଶୁକ୍ରବାର ଷ୍ଟକ୍ ବଜାରରେ ବୃଦ୍ଧି ଦେଖାଯାଇଥିବା ବେଳେ ମୁଦ୍ରା ବଜାରରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରିଲକ୍ଷିତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କା 93 ସ୍ତର ଅତିକ୍ରମ କରିଛି। ଏହା ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ ଦ୍ୱାରା ବିକ୍ରୟ ଜାରି ରଖିବା ଦ୍ୱାରା ହୋଇଛି। ଟଙ୍କାର ଏହି ହ୍ରାସ ଆମଦାନୀ ମୁଦ୍ରାସ୍ଫୀତି ବୃଦ୍ଧି କରିପାରେ। ଏହାର ଅର୍ଥ ହେଉଛି ବିଦେଶୀ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇପାରେ। ଏହା ବ୍ୟତୀତ ବିଦେଶ ଯାତ୍ରା ଏବଂ ବିଦେଶ ଅଧ୍ୟୟନ ମହଙ୍ଗା ହେବ। ଏହା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିପାରେ। ଫରେକ୍ସ ବ୍ୟବସାୟୀଙ୍କ ଅନୁଯାୟୀ, ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ସ୍ଥାନୀୟ ମୁଦ୍ରା ଉପରେ ଆହୁରି ଚାପ ପକାଇଥିଲା, ଯେତେବେଳେ ଘରୋଇ ଷ୍ଟକ୍ ବଜାରରେ ଏହା ସକାରାତ୍ମକ ଆରମ୍ଭ ଏହାକୁ ଆହୁରି ହ୍ରାସ ପାଇବାକୁ କିଛିଟା ରୋକିଥିଲା। ପରବର୍ତ୍ତୀ ଖବର, କଞ୍ଚାମାଲ ଅଭାବ ଯୋଗୁଁ ଔଷଧ ଉପରେ ପ୍ରଭାବ। ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ଭାରତର ଔଷଧ କ୍ଷେତ୍ର ଉପରେ ପହଞ୍ଚିଛି। କଞ୍ଚାମାଲ ଯୋଗାଣରେ ବାଧା ପରେ ବଜାରରେ ଏବେ ପାରାସିଟାମଲ, ଆମୋକ୍ସିସିଲିନ୍, ମେଟଫର୍ମିନ୍ ଓ ଆଜିଥ୍ରୋମାଇସିନ୍ ଭଳି ସାଧାରଣତଃ ଆବଶ୍ୟକ ଔଷଧ ଉପରେ ପ୍ରଭାବ ପଡ଼ିଛି। ଆସୋସିଏସନ୍ କହିଛି ଯେ ଏଗୁଡ଼ିକ ହେଉଛି ସେହି ଔଷଧ ଯାହା ପ୍ରତିଦିନ ଲକ୍ଷ ଲକ୍ଷ ରୋଗୀ ନିଅନ୍ତି। ଫାର୍ମା ଉଦ୍ୟୋଗୀ ମହାସଂଘ ଚିଠି ଅନୁଯାୟୀ, ଔଷଧ ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲ, ସକ୍ରିୟ ଔଷଧୀୟ ଉପାଦାନର ମୂଲ୍ୟ ମାତ୍ର 8ରୁ 9 ଦିନ ମଧ୍ୟରେ 20 ଧ ଓ 60 ଧ ବୃଦ୍ଧି ପାଇଛି। ଏହା ବ୍ୟତୀତ ଔଷଧ ଉତ୍ପାଦନରେ ବ୍ୟବହୃତ ରାସାୟନିକ ଦ୍ରାବକ ଏବଂ ମଧ୍ୟବର୍ତ୍ତୀ ଦ୍ରବ୍ୟର ଯୋଗାଣ ଅନିୟମିତ ହୋଇଛି, ଯାହାଫଳରେ ଉତ୍ପାଦନ କାର୍ଯ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କ ଘରକୁ ଯିବ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର। ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଆସନ୍ତା ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ି ଛୁଆଁ ଉତ୍ସବ ପାଳନ କରାଯିବ। ଏଥିସହ ପ୍ରବେଶ ଉତ୍ସବ କରାଯିବ। 5ରୁ 6 ମଧ୍ୟରେ ପିଲାଙ୍କୁ ଶିଶୁ ବାଟିକାରେ ନାମ ଲେଖା ହେବ। ଏଥିସହ 6 ବର୍ଷର ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏକ ନିମନ୍ତ୍ରଣ ପତ୍ର ପିଲାଙ୍କ ଘରକୁ ପଠାଯିବ। ଏହି ନିମନ୍ତ୍ରଣ ପତ୍ରକୁ ଶିକ୍ଷକମାନେ ବଣ୍ଟନ କରିବେ। ଏକ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଉଛି, ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ଚାଇଲ୍ଡ ଟ୍ରାକିଂ ସର୍ଭେ CTS ଦ୍ୱାରା ଗ୍ରହଣ କରାଯାଉଥିବା ତଥ୍ୟକୁ ଆଧାର କରି ନାମ ଲେଖା ହେବ। ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରି ସ୍କୁଲରୁ ଏହି ତଥ୍ୟ ସଂଗ୍ରହ କରାଯାଇଛି। ଶିଶୁ ବାଟିକା, ପ୍ରଥମ ଶ୍ରେଣୀର ପିଲାମାନେ ଯେପରି ନାମ ଲେଖାଇବେ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପିଲାମାନେ ଖଡ଼ି ଛୁଇଁ ଆରମ୍ଭ କରିବେ ପାଠପଢ଼ା। ପାରମ୍ପରିକ ରୀତିନୀତିରେ ପିଲାଙ୍କର ହେବ ବିଦ୍ୟାଳୟ ପ୍ରବେଶ ଉତ୍ସବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.